ବଲାଙ୍ଗିର ଜିଲ୍ଲା ଦେଓଗାଁ ବ୍ଲକ ଅନ୍ତର୍ଗତ ଖଇରଗୁଡ଼ା ଠାରେ ପ୍ରସିଦ୍ଧ ସୁଲିଆ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। କନ୍ଧ ଆଦିବାସୀ ପରମ୍ପରାରେ ସୁଲିଆ ଦେବତାଙ୍କୁ ପୂଜାର୍ଚ୍ଚନା କରାଯାଇଥିବା ବେଳେ ଶହ ଶହ ପଶୁପକ୍ଷୀଙ୍କ ରକ୍ତରେ ଭିଜିଛି ସୁଲିଆ ପୀଠ। ପ୍ରତିବର୍ଷ ପୌଷ ମାସ ଶେଷ ମଙ୍ଗଳବାର ଦିନ ସୁଲିଆ ଯାତ୍ରା ପାଳିତ ହୋଇଥାଏ। ଏହି ଅବସରରେ ଗତକାଲିଠାରୁ ସୁଲିଆ ଦେହେରୀଙ୍କ ଘରେ ନିଶି ପୂଜା ହୋଇଥିଲା। ଏହାପରେ ସକାଳୁ କନ୍ଧ ଆଦିବାସୀମାନେ ପାରମ୍ପରିକ ବାଦ୍ୟ, ପାଟ ବୁକା ଏବଂ ଅସ୍ତ୍ରଶସ୍ତ୍ର ଧରି ଶୋଭାଯାତ୍ରାରେ ଖଳା ପର୍ଯ୍ୟନ୍ତ ଆସିଥିଲେ। ଖଳାରେ ବରୁଆ ଦେହରେ ଦେବତାଙ୍କୁ ଆଗମନ କରାଯିବା ପରେ ପୂଜାର୍ଚ୍ଚନା କରାଯାଇଥିଲା ଏବଂ ବଳି ଦିଆଯାଇଥିଲା। ଏହାପରେ ଶ୍ରଦ୍ଧାଳୁମାନେ ଆଣିଥିବା ଶହ ଶହ କୁକୁଡ଼ା, ବୋଦା ଓ ପୋଢ଼ ଆଦି ବଳି ଦିଆଯାଇଥିଲା। ପଶୁପକ୍ଷୀଙ୍କ ରକ୍ତରେ ଭିଜିଥିଲା ସୁଲିଆ ପୀଠ। ଜିଲ୍ଲା, ରାଜ୍ୟ ତଥା ରାଜ୍ୟ ବାହାରୁ ଶ୍ରଦ୍ଧାଳୁମାନେ ଆସି ସୁଲିଆ ଦେବତାଙ୍କୁ ଦର୍ଶନ କରିଥିଲେ। ସ୍ଥାନୀୟ ନେତା ଓ ଜନପ୍ରତିନିଧିମାନେ ମଧ୍ୟ ସୁଲିଆ ପୀଠକୁ ଆସି ଦେବତାଙ୍କୁ ପୂଜାର୍ଚ୍ଚନା କରିବା ସହିତ ଯାତ୍ରାରେ ସାମିଲ ହୋଇଥିଲେ। ସୁଲିଆ ପୀଠରେ ଥିବା ବିଭିନ୍ନ ସ୍ଥାନରେ ବଣଭୋଜିର ଆୟୋଜନ କରାଯାଇଥିବା ଦେଖିବାକୁ ମିଳିଥିଲା। ପୋଲିସ ପ୍ରଶାସନ ତରଫରୁ ଆଇନ ଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
ଆମର ଆଜି ବଲାଙ୍ଗୀରରେ ପ୍ରସିଦ୍ଧ ଯେଉଁ ଶୁଳିଆ ଯାତ୍ରା ଭାରି ସୁରୁଖୁରୁରେ ଆୟୋଜନ ଚାଲିଛି। ଲୋକ ଏପର୍ଯ୍ୟନ୍ତ ଟିକେ ଭିଡ଼ କମ୍ ଅଛି, କିନ୍ତୁ ଆମର ପୋଲିସ ବନ୍ଦୋବସ୍ତ ବ୍ୟାପକ ଭାବେ କରାହେଇଛି ଏବଂ ଏଇଟା ଆଗକୁ ଆଉ ଟିକେ ଭିଡ଼ ବଢ଼ିବ, କିନ୍ତୁ ଆମର ପୋଲିସ ବନ୍ଦୋବସ୍ତ ହେଇଛି, କିଛି ଅସୁବିଧା ହେବ ନାହିଁ। ଆମର ଆଡ଼ିସନାଲ୍ SP ଜଣେ ଚାର୍ଜରେ ଅଛନ୍ତି, ଆଉ 3 ଜଣ DSP ଅଛନ୍ତି, ଇନ୍ସପେକ୍ଟର 5 ଜଣ ଅଛନ୍ତି, 10 ଜଣ ASI sub inspector ର୍ୟାଙ୍କର ଲୋକଙ୍କୁ ଡିପ୍ଲୟ କରାହେଇଛି, 45 ଜଣ ହୋମଗାର୍ଡ଼ ଆଉ 3 ପ୍ଲାଟୁନ୍ ଫୋର୍ସ ଆମ ଡିପ୍ଲୟ ହେଇଛନ୍ତି। ଦୁଇଟି ଖଳାରେ ଆମର ଏଠି ଚାଲିଛି ବର୍ତ୍ତମାନ। ଶୀତ ବର୍ତ୍ତମାନ ଟିକେ ଶୀତ ଜୋର ପଡ଼ିଛି, ତେଣୁ ଟିକେ ଲୋକ କମ୍ ଅଛନ୍ତି। ଆୟୋଜନ ଠିକ୍ ଚାଲିଛି। ନାଇଁ, ବଳି କଥା ତ ମାନେ ଯେଉଁ ଗତ ବର୍ଷ ତୁଳନାରେ ଏ ବର୍ଷ କାହିଁ ମୁଁ ଦେଖୁଛି ବହୁତ କମ୍ ଲୋକ ଏସବୁ ଜିନିଷ କରୁଛନ୍ତି। ଆୱାରନେସ୍ କରାଯାଇଛି ଲୋକଙ୍କୁ, ଆଉ ଠିକ୍ଠାକ୍ ଚାଲିଛି ସବୁ।
ସାର୍, ଯେତେବେଳେ ସଚେତନ କରାଯାଇଥିଲା ଲୋକଙ୍କୁ, ସଚେତନତା ବାର୍ତ୍ତା ଛୁଇଁଲା ନାହିଁ, ପୁଣି ବଳି ପକେଇଲେ?
ନାଇଁ, ସେଟା ତ ପରମ୍ପରା ତାଙ୍କର, ସେ ପକାଉଛନ୍ତି, କିନ୍ତୁ ଯେତେ ମାତ୍ରାରେ ପଡ଼ୁଥିଲା ଏ ବର୍ଷ ବହୁତ କମ୍ ଅଛି, ବହୁତ କମ୍ ଅଛି।
ପରମ୍ପରା ଉପରେ ହସ୍ତକ୍ଷେପ କରିବ ନାହିଁ ପୋଲିସ?
ପରମ୍ପରା ତାଙ୍କର ଯାହା ଅଛି ସେମାନେ କରିବେ, କିନ୍ତୁ ଆସ୍ତେ ଆସ୍ତେ ଲୋକ ଯେତିକି ଗତ ବର୍ଷ ବିଗତ ବର୍ଷ ତୁଳନାରେ ଏ ବର୍ଷ ବହୁତ କମ୍ ଅଛି।
ବଳି କମ୍ କରିବା ପାଇଁ ସଚେତନତା ଗୋଟିଏ ମାଧ୍ୟମ।
ଆୱାରନେସ୍ କରାହେଇଛି ପ୍ରଶାସନ ତରଫରୁ, ପୋଲିସ ପ୍ରଶାସନ ତରଫରୁ ଆୱାରନେସ୍ ରେଗୁଲାର କରାଯାଉଛି।
ସାର୍, ମୋର ନାଁ ସୁଦର୍ଶନ ଦୀପ, ମୁରି ଦେବଙ୍ଗ ମୁରିବାହାରରୁ ଆମେ ଆଇଛୁଁ। ଆଉ ମୁଁ ଜଣେ ସରକାରୀ କର୍ମଚାରୀ, କଣ୍ଟାବାଞ୍ଜି ବୈଶାଖରେ କ୍ଲାର୍କ ଅଛେ, ଆଉ ଏଇ କଲା ଲାଇନ୍ରେ ନ୍ୟାସନାଲ୍ ଆୱାର୍ଡ଼ ବି ପାଇଛେ। ଆମେ ଏଇଟା ସୁଲିଆକେ ଆଇଛୁଁ। ତ ମୁଇଁ ହଉଛେଁ ମା ଗଣପତି ଗୁଡ଼େନ ଦେବଙ୍କର ମୁଇଁ ପାଠଢୁଲିଆ। ତ ସେ ଭକ୍ତିରେ ମୁଇଁ ସେନେ ଯେନ୍ ଆକାରରେ ରହୁଛେଁ, ମୋର୍ ଗୋଟେ ବି ତାମାନେ ସବୁବେଲେ ମନ ଟାଣୁଥିଲା ଯେ କେନ୍ତା କରି ସୁଲିଆକେ କେବେ ଯିମି ବୋଲିକରି। ଇନା କହେସନ୍ ସୁଲିଆ ମାକେ ମନମୋହିନୀ ଦେବୀ ବୋଲିକରି, ସେ ଅଟୋମେଟିକ୍ ମୋତେ ଟାଣି କରି ଆଣିଛନ୍। ଇଟା କହେସନ୍ ଆମର୍ ସିଂ ବଜା। ଆଗେ ଗହଟିଆ ଧନୀମାନେ ଏକା ନଉଥିଲେ, ସେତ୍କି ଟାଇମ୍କେ 200 300 ଥିଲା। ଆଉ ସେ ଆମର୍ ସାଧୁ କୁମ୍ଭାର, କଦମ ତାଣ୍ଡି, ଇମାନେ ତାଙ୍କର ଆଉ ଗୋଟେ ପିଢ଼ି ଥିଲେ ଲଛମୋହନ ବୋଲିକରି, ସେକେଣ୍ଡ ପିଢ଼ି ଏମାନେ। ଏବେ ବର୍ତ୍ତମାନ ଏଇଟା ବନ୍ଦ ହେବାଟା 30-35 ବର୍ଷ ହେଇଗଲାନ। ଫିର୍ ଆମେ ସେଟାକେ ନିଜର ପରମ୍ପରାକେ ବଞ୍ଚବାର୍ ଲାଗି ସିଂ ବଜା ଆଜିକେ 5-7 ବର୍ଷ ହେଲା ଫେର୍ ବାହାର କରିଛୁଁ। ତ ଆମକୁ ଖୁସି ଲାଗୁଛେ ସାର୍, ଯେହେତୁ ଆମେ ନୂଆ ହେଇକରି ଆଇଛୁଁ ମା ଦେବୀ ପାଖେ। ଆମେ କାଲି ମୁଇଁ ଯାଇଥିଲି ତାଙ୍କର ଯେନ୍ ପାଖେ ପୂଜା ହେସି, ସେନ୍କେ ବି ଯାଇକରି ମୁଇଁ ଦର୍ଶନ ଲାଭ କରି ଫେର୍ ଆଇଛେଁ। ଆଜି ବି ତାଙ୍କର ମଠକେ ବି ଏଇଟା ଆଇଛୁ ଆମେ।
ସୁଲିଆ ମହାପ୍ରଭୁଙ୍କର ଐତିହାସିକ ମହାନ ପର୍ବ ଆଜି ଚାଲିଛେ। ହଜାର ହଜାର ଲକ୍ଷ ଲକ୍ଷ ବର୍ଷର ଏଇଟା ପର୍ବ। ଆଦିବାସୀ ଭାଇମାନେ ଯେଉଁମାନେ କନ୍ଧ ସମ୍ପ୍ରଦାୟର, ସେମାନଙ୍କର ପର୍ବ। ଖାଲି ବଲାଙ୍ଗୀର ଜିଲ୍ଲାର ଜନସାଧାରଣ କି ଭକ୍ତମାନେ ଏଇ ଜାଗାରେ ସମବେତ ନେହନ୍, ପଡ଼ୋଶୀ ବରଗଡ଼, ସମ୍ବଲପୁର, ନୂଆପଡ଼ା, ବୌଦ୍ଧ, କଳାହାଣ୍ଡି, ସୋନପୁର ଜିଲ୍ଲାର ଭକ୍ତମାନଙ୍କର ଅଗଣିତ ଲୋକଙ୍କର ସମାଗମ ହେଇଛେ। ତାର ସହିତ ସମାଗମ ହେଇଛେ, ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ, ପଡ଼ୋଶୀ 36 ଜିଲ୍ଲାର ଜନସାଧାରଣ ଏଇ ଜାଗାରେ ପହଞ୍ଚିଛନ୍। ଏ ଅବସରରେ ଅଗଣିତ ବନ୍ଧୁମାନଙ୍କୁ ମୁଇଁ ଭକ୍ତମାନଙ୍କୁ ପ୍ରଣାମ ଜଣାଉଛେ, ସୁଲିଆ ବାବାଙ୍କ ଠାନେ ପ୍ରାର୍ଥନା କରୁଛେ 2026 ସାଲ ସେମାନଙ୍କ ଲାଗି ଗୋଟେ ସୁଖ, ଶାନ୍ତି ଏବଂ ସମୃଦ୍ଧିର ବର୍ଷ ହଉ, ଅଞ୍ଚଳର ବିକାଶ ହଉ ଏବଂ ଅଞ୍ଚଳର ବିକାଶ ହେଲେ ଆମେ ବଞ୍ଚିମା। ଆମର ଅଞ୍ଚଳରେ ଜଳସେଚନ, ରାସ୍ତାଘାଟ, ଶିକ୍ଷାର ବିସ୍ତାର ଆହୁରି ହଉ, ଆମର ଅଞ୍ଚଳଟା ଆହୁରି ଟିକେ ଯାଉ, ସୁଲିଆ ବାବାଙ୍କର ଆଶୀର୍ବାଦ ରହୁ, ଆହୁରି ଟିକେ ଆଗକେ ଆମେ କେନ୍ତା କରି ଯିମା।
ଯେ ପ୍ରଭୁ ସୁଲିଆ ବୁଢ଼ା, ନିଶ୍ଚିତ ଭାବରେ ଚଳିତ ବର୍ଷର ଆମେ ସୁଲିଆ ଯାତ୍ରା ଲାଗି ପ୍ରସ୍ତୁତି ଆମର କମିଟି ଆଡ଼ୁ ବି ସମ୍ପୂର୍ଣ୍ଣ ଭାବରେ ଯେତିକି ହେବାର କଥା, ଆମର ବ୍ୟାରିକେଡ଼ ସିଷ୍ଟମ୍ ହଉ କି ଆମର ପାନୀୟ ଜଳ କଥା ହଉ, ସମସ୍ତ ପ୍ରକାର ଆମେ ବ୍ୟବସ୍ଥା କରିଛୁ। ତାର ସାଙ୍ଗେ ସାଙ୍ଗେ ବହୁତ ଧନ୍ୟବାଦ ଦେମୁ କି ଏଥର ଜିଲ୍ଲା ପ୍ରଶାସନ ବି ତାଙ୍କର ଆଡ଼ୁ ନିଶ୍ଚିତ ଭାବରେ ସବୁ ପ୍ରକାର ଟ୍ରାଫିକ୍ କଥା କହୁନ୍, ରାସ୍ତାଘାଟ କେନ୍ତାକରି ଶୃଙ୍ଖଳିତ ଆଇବେ ଯିବେ, ବାଇପାସ୍ କଥା କହୁନ୍ କିମ୍ବା ଆପଣଙ୍କର ବିଭିନ୍ନ ପ୍ରକାର ପାଣି ଟ୍ୟାଙ୍କର ହଉ କି ଆପଣଙ୍କର ଶୌଚାଳୟର ଗାଡ଼ି, ସମସ୍ତ ପ୍ରକାର ମେଡ଼ିକାଲ ଫେଡ଼ିକାଲ ସମସ୍ତ ପ୍ରକାର ବ୍ୟବସ୍ଥା କରିଛନ୍। ଆଉ ନିଶ୍ଚିତ ଭାବରେ ଏଥର ଭକ୍ତଙ୍କର ସମାଗମ ବି ଅଧିକା ହେବାର ଭଳିଆ ସମ୍ଭାବନା ଅଛି ଆଉ ପ୍ରସ୍ତୁତି ବି ଚୂଡ଼ାନ୍ତରେ ଯାଇଛେ ଆଉ ବହୁତ ବଢ଼ିଆ ଭାବରେ ପ୍ରସ୍ତୁତି ଆମର ଅଛି।
ନା ଝିଲି ବାରିକ, ଆଉ ମୁଇଁ ଅର୍ଡନାନ୍ସ ଫ୍ୟାକ୍ଟ୍ରି ବଡ଼ମାଲ ଡିଫେନ୍ସରୁ ଆସିଛେ। ଆଉ ଶୁଲିଆ ଦେବତା ମହାପୁରୁ ଠାନେ ଆମର ବହୁତ ଭରସା ବିଶ୍ୱାସ ଅଛେ, ସେଥିର୍ଲାଗି ଆମେ ଆଜି ଆସିଛୁ ଦେଖବାର୍ ଲାଗି ଆଉ ବହୁତ ଖୁସି ଲାଗୁଛେ, ବହୁତ ଭଲ ଲାଗୁଛେ, ବିଶ୍ୱାସ ଅଛେ ଯେ ତ ଆଜି ଆସିଛୁ ହେତେ ଧୁରିଆନୁ।
ବଲାଙ୍ଗୀରରୁ ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।